କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି ଦାସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଭିଲେଜ ଷ୍ଟାଇଲର ଚୁନା ମାଛ ବେସର ବନେଇବି, ଯାହାକୁ ବନେଇବା ଅତି ଇଜି ଓ ଖାଇବାକୁ ଟେଷ୍ଟି ମଧ୍ୟ, ଯାହାକୁ ଆପଣମାନେ ପଖାଳ ଭାତ ସହ ଖାଇପାରିବେ। ତ ଆଶା କରୁଛି ଆଜିର ରେସିପି ଭିଲେଜ ଷ୍ଟାଇଲର ଚୁନା ମାଛ ବେସର ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି ଭିଲେଜ ଷ୍ଟାଇଲର ଚୁନା ମାଛ ବେସର। ଏହି ଭିଲେଜ ଷ୍ଟାଇଲର ଚୁନା ମାଛ ବେସର ବନାଇବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ତ ଚାଲନ୍ତୁ ଏବେ ଆମେ ଦେଖିନେବା।
ଚୁନା ମାଛ ବେସର ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ 300 ଗ୍ରାମର ଚୁନା ମାଛକୁ ଭଲସେ ୱାଶ୍ କରି ନେଇଛି। ସେଥିରେ ଲୁଣ ହଳଦୀ ଗୋଳେଇ ନେଇଛି। ଗୋଟେ ମିଡ଼ିୟମ ସାଇଜର ପିଆଜକୁ ଚପ୍ କରି ନେଇଛି। ଗୋଟେ ଛୋଟ ଟମାଟୋକୁ ଚପ୍ କରି ନେଇଛି। ଗୋଟେ ଚାମଚ ସୋରିଷ ପେଷ୍ଟ ନେଇଛି। ଅଦା ରସୁଣ ପେଷ୍ଟ ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ହଳଦୀ ପାଉଡର ନେଇଛି। ରେଡ୍ ଚିଲି ପାଉଡର ନେଇଛି। ଚଟପଟା ଲାଗିବା ପାଇଁ ଆମ୍ବୁଲ ନେଇଛି। ଏବେ ଚାଲନ୍ତୁ ଆମେ ମାଛକୁ ଫ୍ରାଏ କରିନେବା। ଚୁନା ମାଛକୁ ଫ୍ରାଏ କରିବା ପାଇଁ ଗ୍ୟାସ୍ ଅନ୍ କରି ପ୍ରଥମେ କଡ଼େଇ ବସେଇଲି। ଏବେ କଡ଼େଇରେ ତେଲ ପକେଇବି। ସୋରିଷ ତେଲରେ ଆପଣ ଫ୍ରାଏ କରିବେ। ତେଲ ଭଲସେ ଗରମ ହେବା ପରେ ଏଥିରେ ମାଛକୁ ପକେଇବା, ଯାହାଦ୍ୱାରା କି ଆମର ମାଛ ଭାଙ୍ଗି ନଥାଏ। ଏବେ ମାଛକୁ ଓଲଟାଇ ନେବି। ଦେଖନ୍ତୁ, ମାଛ ଗୁଡ଼ିକ କେତେ ସୁନ୍ଦର ଭାବରେ ଫ୍ରାଏ ହୋଇଯାଇଛି, ଗୋଟା ଗୋଟା ମଧ୍ୟ ଅଛି। ଏବେ ଆମେ ଗୋଟେ ପ୍ଲେଟକୁ କାଢି ନେବା। ସେମ୍ ପ୍ରୋସେସରେ ବଳକା ମାଛ ଗୁଡ଼ିକୁ ଫ୍ରାଏ କରିନେବି। ଦେଖନ୍ତୁ, ମାଛ ସବୁକୁ ମୁଁ ଏହିଭଳି ଫ୍ରାଏ କରି ନେଇଛି। ଏବେ ମୁଁ ମାଛ ବେସର ବନେଇବି। ମାଛ ବେସର ବନେଇବା ପାଇଁ କଡ଼େଇରେ ତେଲ ପକେଇବି। ତେଲ ଗରମ ହେବା ପରେ ଏଥିରେ ଜିରା ପକେଇବି। ଜିରା ଫୁଟି ଆସିଲେ ଚପ୍ କରିଥିବା ପିଆଜକୁ ଆଡ୍ କରିବି। ଏବେ ପିଆଜକୁ ସଫ୍ଟ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବି। ଦେଖନ୍ତୁ, ପିଆଜ ସଫ୍ଟ ହୋଇ ଆସିଲାଣି। ଏବେ ଏଥିରେ ମୁଁ ହଳଦୀ ପାଉଡର, ଲଙ୍କା ପାଉଡର ପକେଇବି। ସବୁକୁ ଟିକେ ଫ୍ରାଏ କରିନେବି। ଏବେ ଏଥିରେ ଅଦା ରସୁଣର ପେଷ୍ଟ ପକେଇବି। ମସଲାକୁ ମିକ୍ସ କରିନେବି। ଅଦା ରସୁଣରୁ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ମସଲାକୁ ଟିକେ ଫ୍ରାଏ କରିନେବି। ଦେଖନ୍ତୁ, ମସଲା ଭଲସେ କଷି ହୋଇ ଆସିଲାଣି, ମସଲାରୁ ତେଲ ଛାଡ଼ିଲାଣି। ଏବେ ଏଥିରେ ମୁଁ ସୋରିଷ ପେଷ୍ଟ ପକେଇବି। ସୋରିଷ ପେଷ୍ଟକୁ ଆପଣମାନେ ବେଶୀ ସମୟ ପର୍ଯ୍ୟନ୍ତ କଷିବେନି, 2 ମିନିଟ୍ ହାଲକା ମିକ୍ସ କରିନେବେ। ସୋରିଷ ପେଷ୍ଟକୁ ବେଶୀ ସମୟ କଷିଲେ ଏହା ପିତା ଲାଗିଥାଏ।
ଏବେ ଏଥିରେ ମୁଁ ପାଣି ଆଡ଼୍ କରିନେବି। ଯାହାଦ୍ୱାରା କି ଆମର ସୋରିଷ ମସଲା ଭଲସେ ସିଝିଯିବ। ଏବେ ଗ୍ୟାସର ଫ୍ଲେମକୁ ହାଇ କରି କୁକ୍ କରିନେବି। ପାଣି ଫୁଟି ଆସିବା ପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଏବଂ କଟା ହୋଇଥିବା ଟମାଟୋକୁ ପକେଇବି। ଏବେ ସବୁକୁ ଭଲସେ ମିକ୍ସ କରିନେବି ଏବଂ କଡ଼େଇକୁ କଭର କରି 5 ମିନିଟ୍ ପର୍ଯ୍ୟନ୍ତ ସୋରିଷ ମସଲାକୁ ସିଝିବା ପାଇଁ କୁକ୍ କରିନେବି। ମଝିରେ ମଝିରେ କଡ଼େଇର କଭର ଖୋଲି ଟିକେ ତରକାରୀକୁ ଗୋଳେଇ ନେଉଥିବେ। ଦେଖନ୍ତୁ, ଏଥିରେ ଆମର ଟମାଟୋ ସିଝି ଆସିଲାଣି। 5 ମିନିଟ୍ ପରେ କଡ଼େଇର କଭରକୁ ଖୋଲି ନେବି। ଏବେ ଦେଖନ୍ତୁ, ମସଲା ଆମର ଭଲସେ ସିଝି ଆସିଲାଣି। ଏବେ ଏଥିରେ ମୁଁ ରଖିଥିବା ଆମ୍ବୁଲ ଏବଂ ଫ୍ରାଏ କରି ରଖିଥିବା ମାଛକୁ ପକେଇବି। ପକେଇ ସବୁକୁ ଭଲସେ ମିକ୍ସ କରିନେବି। ଏବେ କଢ଼େଇକୁ 2 ମିନିଟ୍ ପର୍ଯ୍ୟନ୍ତ କଭର କରି କୁକ୍ କରିନେବି। 2 ମିନିଟ୍ ପରେ କଡ଼େଇର କଭରକୁ ଖୋଲି ନେବି। ଦେଖନ୍ତୁ, ଚୁନା ମାଛ ବେସର ରେଡି ହୋଇଯାଇଛି। ଏବେ ଗ୍ୟାସର ଫ୍ଲେମକୁ ଅଫ୍ କରିନେବି। ଚୁନା ମାଛ ବେସରକୁ ଗୋଟେ ପ୍ଲେଟକୁ କାଢ଼ି ନେବି। ଦେଖନ୍ତୁ, ଚୁନା ମାଛ ବେସର କେତେ ସୁନ୍ଦର ଦେଖାଯାଉଛି, ଯାହାକୁ ଆପଣମାନେ ପଖାଳ ଭାତ ସହ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଯଦି ଆପଣମାନଙ୍କୁ ଏହି ଚୁନା ମାଛ ବେସର ରେସିପିଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିନେବେ। ଏହାଦ୍ୱାରା ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ତ ଏବେ ଆମେ ଦେଖା ନେକ୍ସଟ ଭିଡ଼ିଓରେ। Thanks for